ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଛି, ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ନା।
ଯିବିନି, ମୁଁ ଯିବିନି। କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ମା, ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତୁ କେତେ ଦିନ ସହିବୁ? ସେ ରାକ୍ଷସମାନେ ଶାନ୍ତିରେ ତତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ଆଉ ରହିକି ବଞ୍ଚିବୁ, ଭଲରେ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା। ତମେ କଣ ଭାବୁଛ, ମାକୁ ଭଲ ପାଇବ? ଆରେ ମାକୁ ଜୀବନ ବେଶୀ ଭଲ ପାଇବ। ସେମାନେ ମାକୁ ମାରିଦେବେ କିଛି ଲୋକ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ତମେ ବୁଝିବା ପାଇଁ ଚେଷ୍ଟା କର। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ, ମୋ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ ମା, ଆରେ ଚାଲେ।
ଯିବିନି, ମୁଁ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। କାହିଁକି ମତେ ମାରିଦଉଛୁ? ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର କଣ ଦରକାର? ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ
ମରିବୁ, ମରିବୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ।
ବଡ଼ ସାନ